ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଆ ଅସ୍ମିତା ଓ ସମୃଦ୍ଧ ଓଡ଼ିଶା। ଏଇ ଯେଉଁ ଆଲୋଚନାଟି ବିଶେଷ କରି ଆପଣମାନଙ୍କର ଯେଉଁ ସୁରଭି କାର୍ଯ୍ୟକ୍ରମ ହେଉଛି 2024ରେ ପିଲାମାନଙ୍କର ଯେଉଁ ପ୍ରବନ୍ଧ ଲେଖିବା ପାଇଁ, ଏଇଟା ରହିଛି ବରିଷ୍ଠ ବିଭାଗ ନିମନ୍ତେ। ତେଣୁ ଆପଣମାନେ ଏହାକୁ ମଧ୍ୟ ଏଥିରୁ ମଧ୍ୟ ଆପଣମାନେ ଗ୍ରହଣ କରି କିମ୍ବା ନିଜସ୍ୱ ମଧ୍ୟ କିଛି ନିଜସ୍ୱ ଶୈଳୀରେ ମଧ୍ୟ ଆପଣମାନେ ଲେଖିବେ। ଏଥିରୁ ମଧ୍ୟ କିଛି ଗ୍ରହଣ କରିବେ ଯେ ସମ୍ପୂର୍ଣ୍ଣ ଏଥିରୁ ଯେଉଁ ଗ୍ରହଣ କରିବେ ସେ କଥା ନୁହଁ, ସମସ୍ତେ ନିଜ ନିଜର ଶୈଳୀ ମଧ୍ୟ କିଛି ରଖିବେ, ତାହେଲେ ଯାଇ ଆପଣମାନେ ପ୍ରଥମ ହେଇପାରିବେ। ଯଦି ସମସ୍ତେ ଏଇ କଥାଟି ଲେଖିଦେବେ, ସବୁ ପିଲା ଏକା ପ୍ରକାର ଲେଖିଦେବେ, ତାହେଲେ ହେବେନି, ତାହେଲେ ହେବନି। ତେଣୁ ଆପଣମାନଙ୍କୁ ଗୋଟେ କାମ କରିବାକୁ ପଡ଼ିବ। ଏଇ ଯେଉଁ ମୁଁ କହୁଛି, ଏଇଟାକୁ ମୁଁ କହିଦେବି, ଆପଣମାନେ ଏଟାକୁ ପଜ୍ କରି ଧୀରେ ଧୀରେ ତାକୁ ଲେଖିବେ ଏବଂ ତାକୁ ଅଭ୍ୟାସ କରିବେ ଏବଂ ନିଜସ୍ୱ ଶୈଳୀ ମଧ୍ୟ ସେଥିରେ କିଛି ଯୋଡ଼ିବେ। ତେଣୁ ଆମେ ଆଲୋଚନା କରିବା ଯେ ପ୍ରଥମେ ଲେଖିବେ, ଉପକ୍ରମ ଲେଖିବେ ଯେ ଆମର ଅସ୍ମିତାର ଯେ ଓଡ଼ିଆ ଅସ୍ମିତା ନିଶ୍ଚିତ ଭାବରେ ଯେଉଁ ଆମର ଓଡ଼ିଆ ଅସ୍ମିତା ନିଶ୍ଚିତ ଭାବରେ ସମୃଦ୍ଧ ଓଡ଼ିଆ ଯେଉଁ ସମୃଦ୍ଧ ଓଡ଼ିଶା ଗଠନରେ ସହାୟକ ହୋଇପାରିବ। ତାପରେ ବିଷୟକୁ ଆସିବେ କ'ଣ ନା ଅସ୍ମିତା ପାଇଁ ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଅସ୍ମିତା କେବଳ ଐତିହ୍ୟ, ପରମ୍ପରା, ଭାଷା, ସଂସ୍କୃତି ନୁହେଁ। ଏସବୁ ହେଉଛି ଆମର ଐତିହ୍ୟ, ପରମ୍ପରା, ଭାଷା, ସଂସ୍କୃତିର ଏକ ମଧୁର ସମନ୍ୱୟ ହେଉଛି ଆମର ଅସ୍ମିତା, ଯାହାକୁ ନେଇ ଜଣେ ଓଡ଼ିଆ ଗର୍ବ କରିପାରିବ ଏବଂ କହିପାରିବ ଏହା ହିଁ ଆମର ଅସ୍ମିତାର ପରିଚୟ। ଆମର ଇତିହାସ ଏବଂ ଐତିହ୍ୟର ସଂଯୋଗ ସେତୁ ହେଉଛି ଆମର ଅସ୍ମିତା। ପ୍ରତ୍ୟେକ ବ୍ୟକ୍ତିର, ପ୍ରତ୍ୟେକ ଜାତିର, ପ୍ରତ୍ୟେକ ଧର୍ମ, ଦର୍ଶନ, କଳାର ବିକାଶ ବା ସମୃଦ୍ଧିର କ୍ରମ ରହିଛି। ଆମେ ବର୍ତ୍ତମାନ ନିଜକୁ ଓଡ଼ିଆ ବୋଲି ଗର୍ବ କରୁଛୁ ଆମର ଅସ୍ମିତାକୁ ନେଇ। ମାତ୍ର ଅତୀତରେ ଆମେ ସେପରି ନଥିଲେ। ଏଠି ବହୁ ଜାତି, ବହୁ ଧର୍ମ ବିଶ୍ୱାସ ଏବଂ ବହୁ ସଂସ୍କୃତି ସହ ସାମାଜିକ ଚଳଣି ଥିଲା। ସମୟକ୍ରମେ ସେମାନେ ସଂଗଠିତ ହୋଇଛି। ଆମର ଭାଷା, ସାହିତ୍ୟ, ସଙ୍ଗୀତ, ଦର୍ଶନ ଆଦି ସୃଜନଶୀଳତାର ନାନା କ୍ଷେତ୍ରରେ ତାହା ପ୍ରକଟିତ ହୋଇଛି। ସାଧାରଣତଃ ଏକ ଜାତିର ଅସ୍ମିତାର ବିକାଶ ତା'ର ପ୍ରାକୃତିକ ସମ୍ଭାର, ଅର୍ଥନୈତିକ ସ୍ୱଚ୍ଛଳତା, ରାଜନୈତିକ ସ୍ଥିରତା ଉପରେ ହିଁ ନିର୍ଭରଶୀଳ। ଏହା ନିଶ୍ଚିତ ଯେ ଏହି ସମସ୍ତ ଓଡ଼ିଶାରେ ଗଚ୍ଛିତ ଥିଲା। କାରଣ ଅତୀତରେ ଆମର ଓଡ଼ିଆ ଜାତି ଥିଲା ନୌବାଣିଜ୍ୟ କଳାରେ ପାରଙ୍ଗମ। ଦେଶ ବିଦେଶରୁ ସେ ଅମୂଲ୍ୟ ଧନରତ୍ନ ବୋହି ଆଣୁଥିଲା ଆମ ରାଜ୍ୟକୁ। ଏକ ଦେଶ ବା ରାଜ୍ୟର ସାଂସ୍କୃତିକ ବିପ୍ଳବ ସେତିକି ବେଳେ ଆରମ୍ଭ ହୁଏ, ଯେତେବେଳେ ସେ ଦେଶ ବା ରାଜ୍ୟର ଆର୍ଥିକ ସମୃଦ୍ଧି ହୋଇଥାଏ। ଓଡ଼ିଶାରେ ତାହା ହିଁ ଥିଲା। ଓଡ଼ିଶାକୁ ସମୃଦ୍ଧ କରାଇଥିବା ଅତୀତର ସେଇ ସାଧବ ପୁଅମାନେ ନିଜ ଭୂମିର ଅସ୍ମିତାକୁ ଅନ୍ୟ ଭୂମିକୁ ନେଇଯାଉଥିଲେ ଏବଂ ଅନ୍ୟଠାରୁ ନିଜ ଭୂମିକୁ ବୋହି ଆଣୁଥିଲେ, ଯାହାଫଳରେ ଉଭୟ ଦେଶ ବା ରାଜ୍ୟର ସାଂସ୍କୃତିକ ବିକାଶ ସମ୍ଭବ ହୋଇପାରୁଥିଲା। ଆଜି ଯେତେବେଳେ ଆମେ ଓଡ଼ିଶାର ଅସ୍ମିତା କଥା କହୁ, ସେତେବେଳେ ଦରିଆପାରି ଦେଶର ଅସ୍ମିତାକୁ ବିଶ୍ଳେଷଣ ବି କରୁ। ବାଲିଯାତ୍ରା ଏହାର ଏକ ସୁନ୍ଦର ଉଦାହରଣ। ଆମର ପ୍ରାଚୀନ ଓଡ଼ିଶାର ସ୍ଥାପତ୍ୟ ସମ୍ପର୍କରେ ମଧ୍ୟ ଜାଣିବା ଆବଶ୍ୟକ। ସମ୍ରାଟ ଅଶୋକଙ୍କ ସମୟରେ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ଧଉଳିଗିରିର ପଥର ଖୋଦିତ ସୁନ୍ଦର ହସ୍ତୀ ଏହାର ଏକ ବଳିଷ୍ଠ ଉଦାହରଣ। ଅତୀତରେ ଓଡ଼ିଶାକୁ ଉତ୍କଳ ବା କଳିଙ୍ଗ ଦେଶ ବା ଉଡ୍ର ଦେଶ ବୋଲି କୁହାଯାଉଥିଲା। ଏହି କଳିଙ୍ଗର ଶିଳ୍ପୀମାନେ କାରୁକାର୍ଯ୍ୟପୂର୍ଣ୍ଣ ମୂର୍ତ୍ତି ନିର୍ମାଣରେ ନିପୁଣ ଥିଲେ, ଯାହାର ଉଦାହରଣ ଖାରବେଳଙ୍କର ରାଜତ୍ୱ କାଳର ଖଣ୍ଡଗିରି ଏବଂ ଉଦୟଗିରିରେ ଶୋଭା ପାଉଥିବା ବହୁ ମାନେ କାରୁକାର୍ଯ୍ୟପୂର୍ଣ୍ଣ ଗୁମ୍ଫାରାଜି। ତାପରେ ମଧ୍ୟ ଏହାକୁ ମଞ୍ଚପୁରୀ ବା ମର୍ତ୍ତପୁରୀ ବା ଅଳକାପୁରୀ ବା ରାଣୀ ଗୁମ୍ଫା ଆଦି କଳିଙ୍ଗର ଯେଉଁ ଗୁମ୍ଫାରାଜି ଆମ ଓଡ଼ିଶାର ଅସ୍ମିତାର ନିଚ୍ଛକ ନିଦର୍ଶନ। ଉତ୍କଳୀୟ ମନ୍ଦିର ଶୈଳୀ ପରମ୍ପରା ଓଡ଼ିଆ ଅସ୍ମିତାର ସର୍ବଶ୍ରେଷ୍ଠ ନିଦର୍ଶନ, ଯାହା ଆମର ସମୃଦ୍ଧ ଓଡ଼ିଶା ଗଠନରେ ମଧ୍ୟ ସହାୟକ ହୋଇପାରୁଛି। ସାଂସ୍କୃତିକ ଅସ୍ମିତା ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ପରମ୍ପରା, କାରଣ ମଣିଷର ବଞ୍ଚିବା ପାଇଁ ଯେତେ ଯାହା ଆବଶ୍ୟକ ତାହା ସଂସ୍କୃତିରୁ ମିଳିପାରୁଛି। ଯେଉଁ ସବୁ ସାଂସ୍କୃତିକ ଅସ୍ମିତା ଗୁଡ଼ିକ ନେଇ ଆମେ ଓଡ଼ିଆ ଗର୍ବ କରୁ, ସେଗୁଡ଼ିକ ମଧ୍ୟରେ ଓଡ଼ିଶାରେ ବିଶେଷ ପର୍ବପର୍ବାଣି ଯଥା ଦୁର୍ଗା ପୂଜା, ଧନୁଯାତ୍ରା, ସାହିଯାତ, ପାଲା, ଦାସକାଠିଆ, ମୋଗଲ ତାମସା, ପ୍ରହ୍ଲାଦ ନାଟକ, ଏହିପରି ଅନେକ ପାରମ୍ପରିକ ତଥା ସାଂସ୍କୃତିକ ଅସ୍ମିତାରେ ଆମ ଓଡ଼ିଶା ସମୃଦ୍ଧ।
ଏସବୁକୁ ବାଦ ଦେଇ ଅନେକ ଓଷାବ୍ରତ, ଯାନିଯାତ୍ରା, ସେଥିମଧ୍ୟରେ ଦଣ୍ଡନାଚ, ଝାମୁଯାତ୍ରା, ପଣା ସଂକ୍ରାନ୍ତି, ଖୁଦୁରୁକୁଣୀ ଓଷା, କୁମାର ପୂର୍ଣ୍ଣିମା, ଶୀତଳଷଷ୍ଠୀ, ନୂଆଖାଇ ଏସବୁ ଅନ୍ତର୍ଭୁକ୍ତ। ତେଣୁ ପ୍ରତ୍ୟେକ ଓଡ଼ିଆର ଯେଉଁ ପ୍ରାଣସ୍ପନ୍ଦନ ଭାବେ ଯାହାକୁ ବିଚାର କରାଯାଏ, ତାହା ହେଉଛି ଓଡ଼ିଶାରେ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା। ଜଗନ୍ନାଥଙ୍କୁ ନେଇ ଜଗନ୍ନାଥ ଦେଶ ହିସାବରେ ବିଦେଶରେ ପରିଚିତ ଲାଭ କରିଛି ଆମର ଓଡ଼ିଶା। ଏହା ଗୌରବର ଶିଖରରେ ମଧ୍ୟ ପହଞ୍ଚି ପାରିଛି। ଜଗନ୍ନାଥ ହିଁ, ଜଗନ୍ନାଥ ଚେତନା ହିଁ ଓଡ଼ିଆ ଅସ୍ମିତାର ଏବଂ ସମୃଦ୍ଧିର ଶ୍ରେଷ୍ଠ ପରିଚାୟକ। ଆମର ପ୍ରାଚୀନ ଓଡ଼ିଆ ଭାଷା, ଆମର ଯେଉଁ ପ୍ରାଚୀନ ଓଡ଼ିଆ ଭାଷା, ତାହା ଢଗଢମାଣି, କାନ୍ଦଣା ଲହରୀ, ପ୍ରାଚୀନ ଅଭିଲେଖ, ସାରଳା ମହାଭାରତ, ମାଦଳା ପାଞ୍ଜି, ଚର୍ଚ୍ଚା ଗୀତିରେ ଖୁବ୍ ଚମତ୍କାର ଭାବରେ ସଂଯୋଜିତ। ଓଡ଼ିଶାର ସମଗ୍ର ରାଜନୀତି, ସାହିତ୍ୟ, ଧର୍ମ, ଦର୍ଶନ ସବୁକିଛି ଓଡ଼ିଆ ପ୍ରାଚୀନ ଭାଷା ମଧ୍ୟରେ ସନ୍ନିହିତ। ଏହାର ବଳିଷ୍ଠ ପ୍ରମାଣ ରାଜ୍ୟ ସଂଗ୍ରହାଳୟରେ ପୋଥି ବିଭାଗରେ ଗଚ୍ଛିତ ଥିବା ତାଳପତ୍ର ପୋଥି ଗୁଡ଼ିକରୁ ଦେଖିବାକୁ ମିଳେ। ସହସ୍ରାଧିକ ପୋଥି ମଧ୍ୟରେ ବନ୍ଧା ହୋଇ ରହିଛି ଓଡ଼ିଆ ଜାତିର ଭାଷା, ସଂସ୍କୃତି, ଐତିହ୍ୟ ଓ ପରମ୍ପରାର ଅସ୍ମିତା। ତାଳପତ୍ରରେ ଖୋଦିତ ଚିତ୍ରରାଜି ପୃଥିବୀ ପ୍ରସିଦ୍ଧ। ବାସ୍ତବରେ ଓଡ଼ିଆ ଅସ୍ମିତା ଓ ସମୃଦ୍ଧ ଓଡ଼ିଶାର ଚିତ୍ର ଏହି ଚିତ୍ରରାଜି ଭିତରେ ଅନୁଭବ କରାଯାଇପାରେ। ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ପ୍ରଦାନ କରାଯାଇଛି ମାର୍ଚ୍ଚ ମାସ 11 ତାରିଖ 2014 ମସିହାରେ। ଓଡ଼ିଶାର ଅସ୍ମିତାର, ଓଡ଼ିଆ ଅସ୍ମିତାର ଏହା କମ୍ ବଡ଼ ଗୌରବ ନୁହେଁ। କେବଳ ଏତିକି ନୁହେଁ, ଆମ ଓଡ଼ିଆ ଭାଷା କେବଳ ଏତିକି, ଆମର ଏତିକିରେ ଆମର ଓଡ଼ିଆ ଭାଷା ସୀମିତ ନୁହେଁ। ସବୁଠୁ ବଡ଼ କଥା ହେଲା ଭାରତବର୍ଷର ପ୍ରଥମ ଭାଷାଭିତ୍ତିକ ସ୍ୱତନ୍ତ୍ର ପ୍ରଦେଶ ଗଠନ। ଆମର ଅସ୍ମିତା ଆମର ପରିଚୟ। ଓଡ଼ିଆ ଯେଉଁ ଓଡ଼ିଶା ଗୌରବମୟ ଅସ୍ମିତାରେ, ଏ ଯେଉଁ ଗୌରବମୟ ଅସ୍ମିତାରେ ଆମର ଓଡ଼ିଶା ସମୃଦ୍ଧ। ଏହି ଅସ୍ମିତାର ଆଧାରରେ ଓଡ଼ିଶା ଆର୍ଥିକ କ୍ଷେତ୍ରରେ ମଧ୍ୟ ସମୃଦ୍ଧ ଓଡ଼ିଶାରେ ପରିଣତ ହୋଇପାରିଛି। ଆମର ଏଇ ଯେଉଁ ମହାନ ସଂସ୍କୃତି, ପରମ୍ପରା, ଐତିହ୍ୟ, କଳା ସ୍ଥାପତ୍ୟ ପ୍ରତି ଆକର୍ଷିତ ହୋଇ ବହୁ ପର୍ଯ୍ୟଟକ ସେମାନେ ଓଡ଼ିଶାକୁ ଆଗମନ କରୁଛନ୍ତି। ଓଡ଼ିଶାର ବିଭିନ୍ନ ହସ୍ତକଳା ଦ୍ରବ୍ୟ ବିଦେଶରେ ମଧ୍ୟ ଆଦୃତି ଲାଭ କରୁଛି, ଯାହା ସମୃଦ୍ଧ ଓଡ଼ିଶା ଗଠନରେ ମଧ୍ୟ ସହାୟକ ହୋଇପାରୁଛି। ତେଣୁ ଯଦି ପ୍ରବନ୍ଧ ଲେଖିବେ ଆପଣ, ଏତିକିରୁ ଏଇଥିରୁ ମଧ୍ୟ ସଂଗ୍ରହ କରିପାରିବେ। ଏଭଳି ମଧ୍ୟ ଆପଣମାନେ ଲେଖିପାରିବେ। କିଭଳି ଲେଖାଯାଏ ଏଇ ଯେଉଁ ବିଷୟଟା ବିଷୟ ଏଇ ଯେଉଁ ଏଇ ବିଷୟ ସମ୍ପର୍କରେ ଯଦି ଆପଣମାନେ ଜାଣିବେ ଯେ ଏଇଭଳି ଅସ୍ମିତା କ'ଣ, ଆମର ଓଡ଼ିଆ ଅସ୍ମିତା କ'ଣ, ସେ ଅସ୍ମିତା ସମ୍ପର୍କରେ ଜାଣିଲେ ତାପରେ ସମୃଦ୍ଧ ଓଡ଼ିଶା ସେଇଟାକୁ ନିଜର ମଧ୍ୟ କିଛି ଆପଣମାନେ ମତାମତ ଏଥିରେ ଯୋଡ଼ିବେ, ତାପରେ ଆପଣ ଲେଖିବେ, ଯାହାଫଳରେ କି ଆପଣମାନେ ନିଶ୍ଚିତ ଭାବରେ ପ୍ରଥମ ହୋଇପାରିବେ। ତେଣୁ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ପରବର୍ତ୍ତୀ ସମୟରେ ମଧ୍ୟ ଅନ୍ୟ ବିଷୟ ସମ୍ପର୍କରେ ଆହୁରି ଭିଡ଼ିଓ ଆଣିବି। ଜୟ ଜଗନ୍ନାଥ।